ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବଞ୍ଚି ରହିବାକୁ କ'ଣ ଦରକାର।
ବଞ୍ଚି ରହିବା ପାଇଁ ତ ଧନ ସମ୍ପତ୍ତି ଦରକାର ଆଉ।
ଆରେ ଭାଇ, ଖାଲି ଧନ ସମ୍ପତ୍ତି ଥିଲେ ବଞ୍ଚି ହବ?
ଆଉ?
ତା ସହିତ ଖାଦ୍ୟ ପାନୀୟ ପବନ ସବୁ ଦରକାର ନା ଆଉ।
ଆଚ୍ଛା, କାହା ପାଖରେ ନାହିଁ ଖାଦ୍ୟ ପାନୀୟ? କାହା ପାଖରେ ଧନ ସମ୍ପତ୍ତି ନାହିଁ? ବାସ୍ତବ କ୍ଷେତ୍ରରେ ଭଲ ଭାବରେ ବଞ୍ଚିବା ପାଇଁ ହେଲେ ଏ ଭାଇ, ଧନ ଥିଲେ ଲୋକ ବଞ୍ଚିଯିବେ ସୁଖରେ ନା ଖାଦ୍ୟ ଥିଲେ ଲୋକ ବଞ୍ଚିଯିବେ? କ'ଣ ଥିଲେ ବଞ୍ଚିବାଟା ସହଜ ହେଇଯାଏ, ସୁଖରେ ସୁଖରେ ମଣିଷ ବଞ୍ଚିଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ରହିଲା କଥା, ବଞ୍ଚି ରହିବା ପାଇଁ ସବୁଠୁ କ'ଣ ଦରକାର? ଜଣେ କହୁଛି ଧନ, ଆଉ ଜଣେ କହୁଛି ଖାଦ୍ୟ। ଆପଣ କ'ଣ କହୁଛନ୍ତି? ଧନ ଦରକାର। ଧନ ରହିଲେ ଆପଣ ବଞ୍ଚିଯିବେ। ଗଲେ ପଚାରିବେ ଜଣ ଜଣିକା, ଯିଏ ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି ତାଙ୍କୁ ହିଁ ପଚାରିବେ, ଆଜ୍ଞା ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି? ନା, ଟିକେ ଆଣ୍ଠୁଟା କାମ କରୁନି, ଆଉ ନା ପୁଅ ବୋହୂ ଟିକେ ଭଲ ପାଉନାହାନ୍ତି, କିଛି ନା କିଛି ସମସ୍ୟା ଥିବ। ଆଜ୍ଞା, ବଞ୍ଚି ରହିବା ପାଇଁ କ'ଣ ଦରକାର ଜାଣିଛନ୍ତି? ଶେଷରେ କହିବି, ଆପଣ ଭାବୁଥାନ୍ତୁ। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଟିକେ ଆମେ ବି ସତ୍ୟପଥକୁ ଶୁଣିବା ପାଇଁ ସତ୍ୟପଥ ଟିକେ ଝୁମିବା। ଇଏ ଶୁଣୁଥା ସତ୍ୟପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ଜଣେ ପରିବାର, ତାଙ୍କର ଥିଲା ସୁନା ଦୋକାନ। ସୁନା ଦୋକାନ ଥିଲା ତ ତାଙ୍କର ଯିଏ ପରିବାରର ଯିଏ ଗୃହିଣୀଟିଏ, ସବୁ ସୁନା ଅଳଙ୍କାର ତାଙ୍କ ପାଖରେ ଥିଲା। ସମୟ ଏମିତି କେତେବେଳେ କାହା ସହିତ ଚକା ଭଉଁରୀ ଖେଳ ଖେଳେ ମଣିଷ କହିପାରେ ନାହିଁ। ଗୋଟିଏ ପୁଅ ବାହାରେ ଚାକିରି କରିଛି, ଆଉ ଗୋଟିଏ ପୁଅ ଘରେ ଅଛି, ମାନେ ଘର ପାଖରେ ରହିଛି। ଦୁଇଟି ପୁଅ। ଏଇ ଭିତରେ ବାପା କରିଥିଲେ ସୁନା ଅଳଙ୍କାର ଦୋକାନ। ଏ ଦୋକାନରୁ ଘରକୁ ବହୁତ କିଛି ସୁନା ଆଣିଥିଲେ, ଛୁଆ ଦୁଇ ଜଣଙ୍କୁ ପାଠ ପଢ଼େଇ ମଣିଷ କରିଥିଲେ। କିନ୍ତୁ ସମୟ ଅନୁସାରେ ପିଲା ଦୁଇ ଜଣ ଚାକିରି କରିସାରିଲା ପରେ ବାପାଙ୍କୁ କହିଲେ, ତୁମେ ଦୋକାନ ବନ୍ଦ କରିଦିଅ। ଦୋକାନ ବନ୍ଦ ହେଇଗଲା, ଏବେ ଘରେ ବସ। ସମୟ କେବେ କାହାକୁ ଅପେକ୍ଷା କରିନି। ଘରେ ଯେମିତି ବସିଲେ, ଏମିତି ବି ସମୟ ଆସିଲା ବାପା ଉପରକୁ ଚାଲିଗଲେ। କିନ୍ତୁ ମାଆଙ୍କ ପାଖରେ ବହୁତ ଗହଣା ଥାଏ। ମା ଭାବି ଭାବିକିରି ବାପାଙ୍କ କଥା ମାଆଙ୍କୁ ହେଇଗଲା ପାରାଲିସିସ୍। ମା ପଡ଼ିଗଲେ ଘରେ। ଯେତେବେଳେ ମା ଘରେ ପଡ଼ିଲେ, ଦର୍ଶକ ବନ୍ଧୁ, ଗୋଟେ ପୁଅ ବାହାରେ ରହିଛି, ଗୋଟିଏ ପୁଅ ଘରେ ରହିଛି। ବାହାରେ ଯେଉଁ ପୁଅଟି ଥିଲା, ଘରେ ତ କୌଣସି ଅସୁବିଧା ନଥିଲା, ଖାଇବା ପିଇବାରେ ନା ଅସୁବିଧା, ନା ରହିବାରେ ଅସୁବିଧା, କେଉଁଥିରେ ଅସୁବିଧା ନଥିଲା, ଘର ଦ୍ୱାର ଥିଲା। ବଡ଼ ପୁଅ ବାହାରେ ଯେଉଁ ପୁନେରେ ଥିଲେ, ସେ ପୁନେରେ ଗୋଟେ ଘରଟିଏ କିଣି ସିଏ ତାଙ୍କର ସେପଟେ ରହିଗଲେ। ଏ ଗାଁରେ ଯେଉଁ ପୁଅଟି ରହିଥିଲେ, ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଯାହା ଦେଖନ୍ତି, ଯାହା ଶୁଣନ୍ତି, ତାକୁ ଆମ ଜୀବନରେ ଆମେ ଉତାରି ଦିଅନ୍ତି। ସେଇଥିପାଇଁ ଆଜ୍ଞା ରାତି ପାଇଲେ ଆମେ କ'ଣ କରନ୍ତି ନା, ଆମ ମାନସିକତାକୁ ବଦଳେଇବା ଦରକାର। ଜାଣିଛନ୍ତି, ଏ ଆଖି ଦ୍ୱାରା ଦେଖୁଥିବା ବହୁତ ଜିନିଷ ଇଏ ଆମ ଭିତର ଦେଇକି ଆମ ହୃଦୟକୁ ପ୍ରବେଶ କରିଯାଏ, ଯାହାଫଳରେ ଆମର ଭାବନା ଧୀରେ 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 ସେଇଭଳିଆ ହେଇଯାଏ। ଆମେ ଯଦି ଏମିତି ଜିନିଷ ଅଛି, ଯେଉଁ ଜିନିଷ ଆମେ ରାତି ପାଇଲେ ଦେଖୁଛନ୍ତି, ଯେଉଁ ଜିନିଷ ଶୁଣିଲେ ଘର ଭାଙ୍ଗିଯିବ, ଆମେ ସେ ଘର ଭଙ୍ଗା କଥା ଗୁଡ଼ା ବି ଦେଖୁଛନ୍ତି। ଇଏ ଗାଁରେ ଥିବା ପୁଅ ବୋହୂଙ୍କର ଟିକେ ଅଧିକ ଲୋଭ ହେଲା। ଏଇ ଯେଉଁ ଘରଟା ଅଛି, ଘର ଥିଲା ମା ନାଁରେ। ମା ତ ସବୁବେଳେ ପାରାଲିସିସ୍ରେ ପଡ଼ିଲେ। ଗାଁରେ ଯେଉଁ ପୁଅ ଥିଲା, ପୁଅର ନାଁ ହେଉଛି ମଦନ। ଏ ମଦନର ଦୁଇଟା ପୁଅ, ସିଏ ମଧ୍ୟ ତା ପୁଅକୁ ପାଠ ପଢ଼େଇଲେ। କୌଣସିଥିରେ ଅଭାବ ନଥିଲା। କିନ୍ତୁ ଯେତେବେଳେ ଦର୍ଶକ ବନ୍ଧୁ ମା ପାରାଲିସିସ୍ରେ ପଡ଼ିଗଲେ, ଏତେ ଗହଣା ଗାଣ୍ଠି ଥିଲା, ସବୁ ଗହଣା ଗାଣ୍ଠିକି ତ ଖୋଲିକି ରଖିଦେଲେ। ଧୀରେ ଧୀରେ ବିକିକିରି ପିଲାମାନଙ୍କୁ ବାହାରେ ପାଠ ପଢ଼େଇଲେ। ଦୁଇ ପୁଅଙ୍କୁ, ଦୁଇ ପୁଅ ବାହାରେ ପଡ଼ିଲେ। କେମିତି ଭାଇ ସିଏ ଜାଗାରୁ ବାଣ୍ଟ ନ ନେବ, ପତି ପତ୍ନୀ ବସିକିରି କଥା ହେଲେ। କହିଲେ, ମା ତ ଘରେ ପଡ଼ିଗଲାଣି, ଇଏ କ'ଣ ଆଉ ଉଠିପାରିବ ନା କ'ଣ କଥା କହିବ? ଗୋଟେ କାମ କରିବା, ଇଏ ଘରଟାକୁ ଆମ ନାଁରେ କରି ନେଇଯିବା, ତୁମେ କାଗଜପତ୍ର ରେଡ଼ି କର। ସାନ ପୁଅ ମଧ୍ୟ କାଗଜପତ୍ର ରେଡ଼ି କଲା। ମା ଠାରୁ, ମା ତୁ ସିଗ୍ନେଚର କର, ଜବରଦସ୍ତି ମା ଠାରୁ ସାଇନ୍ ନେଇଗଲେ, ଜମିକି ନିଜେ ହଡ଼ପ କରିନେଲେ। ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ର କୁହାଯାଇଛି, ଏ ଥୋଇଲା ଧନ ତୋର ଖଣ୍ଟ ଖାଇବେ,
ଖଣ୍ଟ ଖାଇବେ ରେ ମନ, ଖଣ୍ଟ ଖାଇବେ।
ଥାନେ ତୋର ଘର କରି ରହିବେ ରେ ମନ,
କରି ରହିବେ।
ନିମିଷେ ମାତ୍ର ତୁଣ୍ଡେ ନ ବୋଲୁ ହରି,
ନ ବୋଲୁ ହରି ରେ ମନ, ନ ବୋଲୁ ହରି।
ନାଶ ହେବୁ ତୁ କିମ୍ପା ଅଛୁଆ ବରିରେ ମନ,
ଅଛୁଆ ବରି, ଅଛୁଆ ବରି ରେ ମନ, ଅଛୁଆ ବରି।
ଅଛୁଆ
ବରି ରେ ମନ, ଅଛୁଆ ବରି।
ଦର୍ଶକ ବନ୍ଧୁ, ଯେତେ ଆଜ୍ଞା ଛଞ୍ଚିକି ରଖିବେ, କାହା ପାଇଁ ରଖିବେ? ସମୟ ଥାଉଁ ଥାଉଁ ଆଜ୍ଞା ଟିକେ ଭଲ ଅର୍ଥରେ ଲଗାନ୍ତୁ। ଭଲ ଅର୍ଥରେ ଯଦି ଆପଣଙ୍କ ପଇସାଟା ଭଲ ଅର୍ଥରେ ଲାଗିଲା ଆଜ୍ଞା, ଡିପୋଜିଟ୍ ସେଇଠି ହେବ। ଯେଉଁ ଗଛ ଆଜ୍ଞା ପୋତିବେ, ସେଇ ଗଛ ହିଁ ସେଥିରୁ ବାହାରିବ। ଯେତେବେଳେ ଆଜ୍ଞା ମା ତ ଛଞ୍ଚି ଛଞ୍ଚିକି ରଖିଥିଲେ, ଏବେ ପୁଅ କ'ଣ କଲେ ନା ସିଗ୍ନେଚର ନେଇଗଲେ ସବୁ ଯାକ, ଇଏ ଘର ହେଇଗଲା ତାଙ୍କ ନାଁରେ। ପୁଅ ଆସିଲେ କହିବା ମା ତାର ଦେଇଦେଇଛି ଆମକୁ। ବଡ଼ ପୁଅ ଆସିଲେ, ବଡ଼ ପୁଅ ଚିନ୍ତା କଲେ, ବା ସିଏ ସେବା କରୁଛି, ସିଏ ଖାଉ, ଆମର ଯିବାର ନାହିଁ ନେବାର ନାହିଁ। ଯେତେ ଗହଣା ଥିଲା ସବୁ ଗହଣାକୁ ଛଡ଼େଇକି ନେଇକି ରଖିଦେଲେ। ଆଜ୍ଞା ଗଛ ପୋତିଛନ୍ତି ଆମ୍ବ ଆଉ ପଣସ କେଉଁଠି ସେଇଠି ଫଳିବ? ଏ ଯେଉଁ ସେବା ବୁଢ଼ୀର ନ କରିକି ଆଉ ବୁଢ଼ୀର ସବୁ ସମ୍ପତ୍ତି ବାଡ଼ିକି ଖାଇକି, ସେ ନ ଚାହୁଁଥିଲେ ବି ତା ଘରକୁ ନିଜ ନାଁରେ କରିନେଇ ଶେଷରେ ନିର୍ଯାତନା ଅନେକ କଥା ଶୁଣେଇକିରି ପୁରା ଯେତେବେଳେ ପୁଅ ନାହିଁ, ବୋହୂ କେତେ କଥା ବି ବୁଢ଼ୀକି କହିଯାଏ, ଇଏ ବୁଢ଼ୀ ମଲାନି ଯେ ପଡ଼ି ରହିଲା, ଆମକୁ ସେବା କରାଉଛି। ଅନେକ କଥା କହି କହି ବୁଢ଼ୀ ବି ଚାଲିଗଲା ଉପରକୁ। ତାଙ୍କର ଥିଲେ ଦୁଇଟା ପୁଅ। ଇଏ ଦୁଇଟା ପୁଅ ଆସିଲେ, ଇଏ ହଁ କ'ଣ କରିଛନ୍ତି ବୋହୂ ଯେତେବେଳେ ଶାଶୁ ମରିଗଲେ, ଏବେ କ'ଣ କରିବେ ନା ସେ ଯେତିକ ଗହଣା ଗାଣ୍ଠି ପିନ୍ଧିକିରି ପୁରା ସଜବାଜ ହେଇକିରି, ଗାଁ ଲୋକ ପଚାରନ୍ତି, ତମର ଏତେ ସୁନା କେଉଁଠୁ ଆଣିଲ? ତୁମର କ'ଣ ତୁମ ବାପ ଘର ଯାଇଥିଲେ? ହଁ, ଏଇଥରକ ଆମର ଯେଉଁ ଦରମା ମିଳିଥିଲା ଏଗୁଡ଼ା ବା ସବୁ କରିଛୁ, ଆଉ କାହାକୁ କହୁନାହାନ୍ତି ଏଗୁଡ଼ା ସବୁ ମୋର ଶାଶୁର ବୋଲି। କିନ୍ତୁ ସମୟ ଆଜ୍ଞା ଗଡ଼ି ଚାଲିଲା। ତମେ ଯାହା କରିଛ କର୍ମଫଳ ବୁଲିବାଲିକିରି ଦିନେ ଆସିବ, ଯାହା କରିଥ। ଦୁଇଟା ଯାକ ପୁଅ ବାହାରେ ଥିଲେ। ଏବେ ମାନେ ଏଇ ସାନ ପୁଅଙ୍କର ମଦନର ଦୁଇଟା ପୁଅ ବାହାରେ ଥିଲେ। ବୋହୂ ଦୁଇ ଜଣ ଛୁଟିରେ ଆଇଲେ ଘରକୁ। ଯେତେବେଳେ ଛୁଟିରେ ଘରକୁ ଆସିଲେ, ପାଠ ପଢ଼ି ସାରିଛନ୍ତି, ଚାକିରି କରିଛନ୍ତି ବାହାରେ, ଘରକୁ ଆସିଲେ, ଏବେ ଶାଶୁ ସହିତ ସେମିତି ବ୍ୟବହାର ଆରମ୍ଭ ହେଲା।
କାହିଁକି ନା ଶାଶୁ ଯେତେବେଳେ ଅନ୍ୟର ଉନ୍ନତି ଦେଖିକିରି ସହିପାରି ନାହାନ୍ତି, ଅନ୍ୟକୁ ହଇରାଣ କରିଛନ୍ତି, ସମ୍ପର୍କ ତ ତମରି ପାଖକୁ ବୁଲିବାଲିକି ଆସିବ। କ'ଣ ହେଇଛି ନା ପରର ଉନ୍ନତି ଦେଖିଣ ଯେହୁ ଜଳଇ ନୀତି, ଅସାଧୁ ପଦବୀ ସେ ଲଭେ କଳୁଷିତ ତାମତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ କପଟି କୁଟିଳ ନିର୍ଦ୍ଦୟ କାମ ଲୋଭ ଅଧୀନ, ହୋଇଲେ କରଇ ଅହିତ ହିତକାରୀ ଯେ ଜନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ପୟ ମୁଖ ବିଷ କୁମ୍ଭଟି ଅଟେ ସଦା ଦୁର୍ଜନ, ନିବାସ କରିଲେ ତା ସଙ୍ଗେ ଧ୍ରୁବ ହୁଏ ମରଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା, ବିଷ କୁମ୍ଭର ଉପରେ ଯଦି କ୍ଷୀର ଦେଇକିରି ଆଣି କହିବା ଏଇଟା କ୍ଷୀରର କୁମ୍ଭ ବା କ୍ଷୀରର ମାଠିଆ, ହବ ନାହିଁ ଆଜ୍ଞା। ଦୁର୍ଜନ ଲୋକ ସେମିତି ଭିତରେ ବିଷ ଥାଇ ଉପରେ କ୍ଷୀର ରହିଲା ଭଳି ଦୁର୍ଜନ ଲୋକ। ତାଙ୍କଠାରେ ଯିଏ ସମ୍ପର୍କ ରଖେ, ତାଙ୍କୁ ଯିଏ ବିଶ୍ୱାସ କରେ, ମରିବାଟା ସତ୍ୟ। ପରର ଉନ୍ନତି ଦେଖିଲେ ଯିଏ ସହିପାରନ୍ତି ନାହିଁ, ସେଭଳି ଦୁର୍ଜନଙ୍କ ଠାରୁ ଦୂରେଇ ରହିବା ହିଁ ଶ୍ରେୟସ୍କର। ଯେତେବେଳେ ଯାହା ତିଆରି କରିଥିବ ଆଜ୍ଞା, ବୁଲିବାଲିକି ଆପଣଙ୍କ ପାଖକୁ ଆସିବ। ଆପଣ ଯେତେ ସଚୋଟ ହୁଅନ୍ତୁ, ଯଦି କର୍ମ ଆପଣ ଯାହା କରିଛନ୍ତି, କର୍ମକୁ ଛାଡ଼ି ଏ ସଂସାରରେ କେହି ରହିନାହାନ୍ତି। ଯେମିତି ଶାଶୁ ସହିତ ବ୍ୟବହାର କରି ସବୁଯାକ ସୁନା ରୂପା ରଖିଥିଲେ, ଏବେ ତାଙ୍କର ଦି ବୋହୂ ପଳେଇ ଆସିଛନ୍ତି ଚୁଟିରେ। କହିଲେ, ଇଏ ବୁଢ଼ୀଟା ବୋହୂ କରିସାରିଲାଣି, ବୋହୂ କଲା ପରେ ଏତେ ସୁନା କ'ଣ ଲଗେଇବ? ଶାଶୁକୁ କହିଲେ, ତୁମେ ସବୁ ସୁନା ଦି ବୋହୂଙ୍କ ଭିତରେ ବାଣ୍ଟି ଦିଅ, ମୋତେ ଅଧା ଦେଇଦିଅ, ତାଙ୍କୁ ଅଧା ଦେଇଦିଅ। ଏବେ ଦି ବୋହୂଙ୍କ ଭିତରେ ବାଣ୍ଟି ଦେଲା ବେଳେ ମନେ ମନେ ଶାଶୁ ଭାବୁଛନ୍ତି, ମୋ ଶାଶୁଠାରୁ ଛଡ଼େଇକି ରଖିଥିଲି, ଭୋଗିବାର ସମୟ ସରିଗଲା। ହଉ, ସବୁ ଦେଇଦେଲେ। ଦେଇ ସାରିଲା ପରେ ଏବେ ଦି ବୋହୂଙ୍କ ଭିତରେ ଝଗଡ଼ା ହେଲା ଯେ ଆମେ ଆଇଲେ ଆମ ଫାଳକ ଆମେ ଦେଖିବୁ, ତମ ଫାଳକ ତମେ ଦେଖିବ, ଆମେ କାହାକୁ ଘର ଭଡ଼ା ଦେଇକିରି ଯିବୁ, ଆମେ କ'ଣ ପାଇଁ ଏଇଠି ସବୁ ଛାଡ଼ିଦେବୁ, ଦିଅ ଘର ବି ବାଣ୍ଟ କରିଦିଅ। ଶାଶୁ ଶ୍ୱଶୁର ଏବେ ଏମାନେ ହେଇଗଲେ ଶାଶୁ ଶ୍ୱଶୁର। ଦର୍ଶକ ବନ୍ଧୁ, ଜୀବନରେ କୁହାଯାଇଛି ଏ ବାମ ହସ୍ତ ଦୁଃଖ ସୁଖକୁ ଭୋଗେ ନାହିଁ ଦକ୍ଷିଣ, ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ପର ପାଇଁ ଗାତ ଖୋଳିଲେ ତହିଁ ଆପେ ପଡ଼ନ୍ତି, ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ବାମ ହାତର ପାପକୁ ଡାହାଣ ହାତ ନେଇପାରେ ନାହିଁ। ଜାଣନ୍ତୁ, ବାମ ହାତର ସୁଖ କିମ୍ବା ଦୁଃଖକୁ ଏ ହାତ ଭୋଗିପାରେ ନାହିଁ। ଆଉ କର୍ମ ଫଳକୁ ଆପଣ ଭାବୁଛନ୍ତି, ଆପଣ ଯେଉଁ ଗଛ ଲଗେଇଛନ୍ତି ଇଏ ଗଛରେ ଫଳ ଫଳିବାଟା ସୁନିଶ୍ଚିତ। ଗଛ ଲଗେଇଛନ୍ତି ମାନେ ଇଏ ଫଳିବ ହିଁ ଫଳିବ। ଫଳିଲା ବେଳକୁ ବହୁତ କଷ୍ଟ ହୁଏ। ଅନେକ ଲୋକ ଆଜ୍ଞା କୁହନ୍ତି, ଆଜ୍ଞା କାହିଁକି ମୋ ବୋହୂ ଆସିଲା ପୂର୍ବରୁ ମୋ ପୁଅ ଭଲ ଥିଲା, ମୋ ବୋହୂ ଆସିଗଲା ପରେ ମୋ ପୁଅଟା ଭାରି ଖରାପ ହେଇଗଲାଣି, ମୋ ପୁଅକୁ ବା ଶିଖେଇ ସାରିଲାଣି, କହୁଛି ବୁଢ଼ାଟା କାହିଁ ବଞ୍ଚିଛି, ମରିଯାଉନି। ଇଏ ବୁଢ଼ୀ ଥିଲାବେଳେ ସବୁ କିଛି ଖାଲି ମୋ ପୁଅକୁ ଶିଖେଇକି ମୋ ବୋହୂ ବା ନେଇକିରି ମାର୍କେଟକୁ ପଳାଉଛି, ଖାଲି ଜିନିଷ କିଣି ପକାଉଛି, ଖାଲି ପଇସା ଖର୍ଚ୍ଚ କରିଦେଉଛି। ଯଦି ତୁମ ଅବସ୍ଥାକୁ ଫେରିଲା ବେଳକୁ ତୁମେ ସେଇଆ କରିଥିବ, ତ ତୁମ ଅପୋଜିଟ୍ ଆସିଲେ ବି ତ ସିଏ ସେଇଆ କରିବ, କୁଆଡ଼େ ଯିବ ତୁମର ଉତ୍ତରାଧିକାରୀ? ଆଜି ଯେଉଁ ଶାଶୁକୁ ହଇରାଣ କରି ଜବରଦସ୍ତି ପାରାଲିସିସରେ ପଡ଼ିଥିବା ଶାଶୁଙ୍କର କାନରୁ ବେକରୁ ହାତରୁ ସବୁ ଖୋଲିକି ରଖିଦେଇଥିଲେ, ଆଉ ତାଙ୍କ ଟିପ ଚିହ୍ନ ନେଇ ଘରକୁ ତାଙ୍କ ନାଁରେ କରିଥିଲେ। ଆଜି ଦି ବୋହୂ ସମୟ ଥାଉଁ ଥାଉଁ କହିଲେ, ଆଗେ ସେ ସୁନାକୁ ବାଣ୍ଟ କରିଦିଅ। ଇଏ ସୁନାରେ ତାର ଯେତିକି ଅଧିକାର ମୋର ସେତିକି ଅଧିକାର। ସରିଗଲା, ହଁ, ସୁନା ବାଣ୍ଟ ହେଇଗଲା, ଏବେ ଘର ବାଣ୍ଟ କର। ଏବେ ଯିଏ ବୋହୂ ଥିଲେ ସିଏ ପୁଣି ଶାଶୁ ହେଇଯାଇଛନ୍ତି। ଏବେ ଚିନ୍ତା କରୁଛନ୍ତି, ମୁଁ କ'ଣ କଲି? ଜବରଦସ୍ତି ଟାଣି ଓଟାରିକିରି ଏଗୁଡ଼ା ସବୁ ହଡ଼ପ କରିବାର ବାହାନାରେ ବଡ଼ ପୁଅକୁ ଘରକୁ ଆସିବାକୁ ଦେଇନଥିଲୁ। ଆମେ ଦୁଇ ଜଣ ଯାକ ସବୁ ନେଇଯାଇଥିଲୁ ଏତେ। ଆରେ ମୁଁ ଏଗୁଡ଼ାଙ୍କୁ ନିଜେ ଜନ୍ମ କରିଥିଲି ରେ, ତୁମେ ମୋର ଜନ୍ମିତ ପୁଅ ଦୁଇଟା, ତୁମେ ଦୁଇଟା ଯାକ ଥାଇ ଆରେ ବୋହୂ ଦୁଇଟା ଭାଗ ମାଗୁଛନ୍ତି, ତମେ କିଛି କହୁନ, ଚୁପଚାପ ଠିଆ ହେଇଛ। ଦର୍ଶକ ବନ୍ଧୁ, ଆମ ପୁଅ ଆମ ପାଇଁ ଯେମିତି ଟିକେ ଭାବିବା, ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ ଆମ କଥା। ଆମ ପୁଅ ପାଇଁ ଆମେ ଦିନ ରାତି ଲାଗିକି ଆଜ୍ଞା ରୋଜଗାର କରୁଛନ୍ତି। ମୋ ପୁଅ ଭଲ ଖାଇବ, ଭଲ ସ୍କୁଲରେ ପାଠ ପଢ଼ିବ, ଭଲ ନମ୍ବର ରଖିବ, ମୋ ପୁଅ ଭଲ, ସବୁ ଭଲ। ଏଇ ସାଧାରଣ ଜୋତା ପିନ୍ଧିଯିବନି, ମୋ ପୁଅ ଭଲ ଜୋତା ପିନ୍ଧିବ। ସାଧାରଣ ବ୍ୟାଗ୍ ନେଇକି ଯିବନି, ମୋ ପୁଅ ଭଲ ନେଇକି ଯିବ। ଏତେ ସବୁ ଯଦି ମୋ ପୁଅ ପାଇଁ କରୁଛି, ଥରେ ଟିକେ ଭାବିବାନି ମୋତେ ବିବାହ କରିଥିବା ମୋ ସ୍ୱାମୀର ତ କେହି ଗୋଟେ ମା ଅଛି, କେହି ଗୋଟିଏ ବାପା ଥିଲେ, ସେ ତା ପାଇଁ କିଛି କରିଥିଲେ ନା ଆପେ ଆପେ ଇଏ ବଡ଼ ହେଇଯାଇଥିଲା? ଟିକେ ଭାବିକି ଦେଖନ୍ତୁ, ଆପେ ଆପେ ମୋ ସ୍ୱାମୀ ବଡ଼ ହେଇଥିଲା କି? ତା ପାଇଁ ତ କେହି ଗୋଟିଏ ଏତିକି ରାତି ରାତି ଅନିଦ୍ରା ହେଇ କରିଥିଲେ। ତୁମେ ଅଧିକ କଲେ, ସେ ତ କମ୍ କରିଥିଲେ। ଜମାନା ଅନୁସାରେ, ସମୟ ଅନୁସାରେ ବଦଳୁଛି ନା। ଆଜି ଶାଶୁ ଠିଆ ହେଇଯାଇଛନ୍ତି ଦୋଛକିରେ, ଭାବୁଛନ୍ତି ପଛ କଥା ମନେ ପକାଉଛନ୍ତି। ଆରେ ବଞ୍ଚିବା ପାଇଁ ଧନ ଦରକାର ନଥିଲା, ବଞ୍ଚିବା ପାଇଁ ସୁନା ଦରକାର ନଥିଲା। କ'ଣ ହେଇଗଲା ମୋ ଘରରେ? ମୋ ଦି ବୋହୂ ଯାକ, ଇଏ କହୁଛି ମୋତେ ଏଇଟା ଦରକାର, ସିଏ କହୁଛି ମୋତେ ସେଇଟା ଦରକାର, ମୁଁ ତା ସାଙ୍ଗରେ ଚଳିବିନି, ମୁଁ ତା ସାଙ୍ଗରେ ଚଳିବିନି। ଆଜି ଦୁଇ ଜଣ ଯାକ ଭାଗ କରିବା ପାଇଁ ବସୁଛନ୍ତି, ବାଣ୍ଟି ନେଇଗଲେ ସୁନା। ଏବେ ଯେତେବେଳେ ଜମି ବାଣ୍ଟ କରିଦିଅ, ଆଉ ଘରକୁ ବି ଦି ବାଣ୍ଟ କରିଦିଅ, ଆମେ ବାହାରେ ରହିବୁ, ଆମ ଘରକୁ ଆମେ ଭଡ଼ା ଦେଇକି ଯିବୁ। ଏବେ ଶାଶୁ ଶ୍ୱଶୁର ପଚାରିଲେ, ଆମେ କେଉଁଠି ରହିବୁ? କହିଲେ ସେଗୁଡ଼ା ଆମେ ଜାଣିନୁ, ତମକୁ ଗୋଟେ ବଖରା ଦେଇ ଦେଇକିରି ପଳେଇବୁ, ଆମେ ଯେତିକି ଭାଗ ଦେଇଦିଅ। ଦର୍ଶକ ବନ୍ଧୁ, କୁହାଯାଉଛି ଏ ବିଶ୍ୱାସରେ ବିଷ ଯେ ଦିଏ ବିଷମ ସେ ଅଟଇ, ଦାନା କନା ଛାଡ଼ି ତାହାକୁ ଆଉ ସବୁ ମିଳଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସତ ଥିଲେ ଭାତ ମିଳଇ ସଦା ସବୁ ଜୀବରେ, ଅସତ ହୋଇଲେ ଦଗ୍ଧ ହୁଅନ୍ତି ସେ ନାନା ତାପରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା, ବିଶ୍ୱାସରେ ବିଷ ଦେବା ପାଇଁ କେତେ ସମୟ ଲାଗିବ? ଆଜି ବୟସ ବୁଢ଼ୀ ହେଇନାହାନ୍ତି, ମନ ପକାଉଛନ୍ତି ମୁଁ ମୋ ଶାଶୁ ପ୍ରତି ଏଇ ଅତ୍ୟାଚାର କରିଥିଲୁ ଆମେ ପତି ପତ୍ନୀ ଦୁଇ ଜଣ ମିଶିକିରି, ଆଜି ମୋ ପୁଅ ବୋହୂ ଛଡ଼େଇ ନେଇଯାଉଛନ୍ତି। ଯେତେବେଳେ ଟୋଟାଲ ତାଙ୍କଠାରୁ ଚାବିକାଠି ଛଡ଼େଇ ନେଇଗଲେ, ଏଇଠି ଶାଶୁ ପଡ଼ିଗଲେ ତଳେ। ତଳେ ପଡ଼ିସାରି ଭାବୁଛନ୍ତି ବଞ୍ଚି ରହିବା ପାଇଁ ଧନର ଆବଶ୍ୟକତା ନାହିଁ, ଏ ସମାଜ ବଞ୍ଚି ରହିବା ପାଇଁ ସୁଖ ଆଉ ଶାନ୍ତି ଦରକାର। ଯଦି ସୁଖ ଶାନ୍ତି ପାଖରେ ଅଛି, ଯଦି ମୋ ପରିବାର ମିଳିମିଶି ଚଳୁଛନ୍ତି, ତ ସେଇ ବଞ୍ଚି ରହିବାରେ ଆନନ୍ଦ ଅଛି। ଧନ ଥିବ, ଏ ପୁଅ ଆଡ଼କୁ ଅନଉଥିବ, ସେ ପୁଅ ସାଡ଼କୁ ଅନଉଥିବ, ଏ ବୋହୂ ଟାଣିକିରି କହିଦେଉଥିବ ଆମ ଭାଗ ଆମକୁ ଦେଇଦିଅ, ପୁଅ କହୁଥିବ ମୁଁ ମୋର ଘରକୁ ଭଡ଼ା ଦେଇ ଦେଇ ପଳେଇବି, ତୁ ଭଲ ମା ନୁହଁ, ତୁମେ ଭଲ ବାପା ନୁହଁ, ତୁମେ କିଛି ଜାଣିନ, ତୁମେ ଆମକୁ କ'ଣ ଦେଲ, ତୁମ ପାଇଁ ଆମ ଜୀବନ ମାଟି ହେଲା। ଆଜ୍ଞା, ପିଲାକୁ ଧନ ନଦେଲେ ଦିନେ କାନ୍ଦିବ, 2 ଦିନ କାନ୍ଦିବ, ମାସେ କାନ୍ଦିବ। ପିଲାକୁ ସଂସ୍କାର ନଦେଲେ ପିଲା ତ ଆଜୀବନ କାନ୍ଦିବ, ଆପଣଙ୍କର ବୁଢ଼ାପା ମଧ୍ୟ ବିଷାଦଗ୍ରସ୍ତ ହେଇଯିବ। ସେଥିପାଇଁ ପୋତନ୍ତୁ ଗଛ, ବଢ଼ିଆ ଗଛ, କର୍ମ ଫଳର ଗଛ।
କାହିଁକି ଏ କର୍ମ କରୋ ପର ଧ୍ୟାନ ରହେ ପଥ ଛୁଟେ ନା, इतनी देवो हवा गुब्बारा फूटे ना, गुब्बारा फूटे ना,
गुब्बारा फूटे ना।
ଭାଇ, କର୍ମ କର ପର ଧ୍ୟାନ ରହେ ସତପଥ ଛୁଟେ ନା। ଏମିତି କର୍ମ କରନ୍ତୁ ଯେମିତି ସତ୍ୟ ପଥ ଆପଣଙ୍କ ପାଖରୁ ଛୁଟି ନ ଯାଉ, ସତ୍ୟର ଆଧାରରେ ରହନ୍ତୁ। ଇତିନି ଦେବ ହାୱା ଗୁବାରା ମତଲବ ହେଉଛି ବେଲୁନ, ଗୁବାରା ଫୁଟେ ନା। ବେଲୁନରେ ଯେତିକି ହାୱା ପଶିବ ଆଜ୍ଞା ସେତିକି ଦେଲେ ଯଥେଷ୍ଟ, ଅଧିକ ମାରିଲେ ନା ଠୋକିନି ଫାଟିଯିବ ଆଜ୍ଞା। ଏମିତିରେ ଆପଣ କିଛି ମାଗନ୍ତୁନି ବାବା ମାଆଙ୍କୁ, ସବୁ ସମ୍ପତ୍ତିର ଅଧିକାର ଆପଣ। ଜବରଦସ୍ତି ମାଗିକିରି ବେଲୁନ ଭିତରେ ଅଧିକା ପମ୍ପ ଦେଲେ ଫାଟିବ ହିଁ ଫାଟିବ। ତା ପୂର୍ବରୁ ଆଜ୍ଞା ବାପା ମା ଆମର ଦେବତାତି, ତାଙ୍କଠାରୁ ମାଗିବା ଛଡ଼େଇକି ନେବାର କ'ଣ ଆବଶ୍ୟକତା ରହିଛି? ସେ ତ ଚାଲିଗଲା ପରେ ସବୁ ଆମର। ଆଜି ଶାଶୁ ସେଇଠି ଗୋଡ଼ ତଳେ ପଡ଼ୁଛନ୍ତି, ମୋ କର୍ମ ଫଳର ଆଜି ଶେଷରେ ମୁଁ ଭୋଗୁଛି, ଯାହା ଯିଏ ନେଇଯିବା କଥା ନେଇଯାଆନ୍ତୁ। ଆଜି ଦୁଇ ଜଣ ପତି ପତ୍ନୀ କହୁଛନ୍ତି ସବୁ ନେଇଯାଆନ୍ତୁ, ଚାଲ ଚାଲ ଆମେ ଆଜି ଘର ଛାଡ଼ି ବୃଦ୍ଧାଶ୍ରମକୁ ପଳେଇବା, ନହେଲା ନାହିଁ କୌଣସି ତୀର୍ଥରେ ଯାଇକରି ରହି ଏ ଶେଷ ଜୀବନ ଟିକକ ହରିଭକତିରେ ସାରିଦେବା। ପୁଅ ବୋହୂଙ୍କୁ ଚାବିକାଠି ଦେଇ ଦୁଇ ଜଣ ଯାକ ଘରୁ ପଳେଇଗଲେ। କହିଲେ ସବୁଟି ମିଛ, ହରିନାମଟି ସତ। ଆଉ ଏ ଦୁନିଆରେ ବଞ୍ଚି ରହିବା ପାଇଁ ସୁଖ ଦରକାର, ଶାନ୍ତି ଦରକାର, କେବେ ଧନର ଆବଶ୍ୟକତା ନାହିଁ। ଆପଣ ବି ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖିଦେବେ, ଆଉ ଧନ ନଥିଲେ କେମିତି ବଞ୍ଚିବ? ଆଜ୍ଞା ଧନ ଗାଈ ପାଖରେ ନାହିଁ, ଗାଈ ବଞ୍ଚିଛି। ଧନ ଛେଳି ପାଖରେ ନାହିଁ, ସିଏ ବଞ୍ଚିଛି। ଧନ ଓଟ ପାଖରେ ନାହିଁ, ସିଏ ବି ବଞ୍ଚି। ଯାହାକୁ ଦେଖିବ ସିଏ ବଞ୍ଚିଛି। ଆମେ ବି ବଞ୍ଚିବା, ଯେତିକି ଆବଶ୍ୟକତା ସେତିକି ମିଳୁ। ଚାଲନ୍ତୁ, ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।